ଆଗାମୀ ଆଇପିଏଲ୍ ସିଜିନ୍ ପାଇଁ ଅକ୍ସନ୍ ହୋଇଛି। ତେବେ କିଏ କେତେ କୋଟି ଟଙ୍କାରେ କେଉଁ ଦଳକୁ ଗଲା, ତାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। 2026 ଆଇପିଏଲରେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଗ୍ରୀନଙ୍କ ଦାମ 25 କୋଟି 20 ଲକ୍ଷ ଟଙ୍କା ସର୍ବାଧିକ ରହିଛି। ତାଙ୍କ ପଛକୁ ଶ୍ରୀଲଙ୍କାର ଦ୍ରୁତ ବୋଲର ପଥିରାଣା ବି ମହଙ୍ଗା ହୋଇଛନ୍ତି। 18 କୋଟି ଟଙ୍କାରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ଉଭୟ ଗ୍ରୀନ୍ ଓ ପଥିରାଣାଙ୍କୁ କୋଲକାତା ନେଇଛି। 19 ବର୍ଷୀୟ ହାର୍ଡ ହିଟର କାର୍ତ୍ତିକ ଶର୍ମାଙ୍କୁ 14.20 ଲକ୍ଷରେ ଚେନ୍ନାଇ କିଣିଛି। ଶ୍ରୀଲଙ୍କାର ହାସରଙ୍ଗାଙ୍କୁ ବେଷ୍ଟ ପ୍ରାଇସ୍ 2 କୋଟିରେ କିଣିଛି ଏଲ୍ଏସ୍ଜି। ସେହିପରି ଭାରତର ସ୍ପିନର ରବି ବିଷ୍ଣୋଇଙ୍କୁ 7 କୋଟି 20 ଲକ୍ଷରେ କିଣିଲା ରାଜସ୍ଥାନ ରୟାଲ୍ସ। ଭେଙ୍କଟେଶ ଆୟରଙ୍କୁ 7 କୋଟିରେ କିଣିଛି ଆରସିବି। ଜମ୍ମୁ କାଶ୍ମୀରର ନବାଗତ ଆକ୍ୟୁବ ଦରଙ୍କୁ ମଧ୍ୟ ଉଚ୍ଚ ଦାମରେ ଦିଲ୍ଲୀ କ୍ୟାପିଟାଲ କିଣିଛି। ମୋଟ 8.4 କୋଟିରେ ଆକ୍ୟୁବ ଦରଙ୍କୁ ଦିଲ୍ଲୀ କିଣିଛି। କ୍ୱିଣ୍ଟନ ଡିକକଙ୍କୁ କେହି ଏଥର ସେତେ ଭଲ ପ୍ରାଇସରେ କିଣିବାକୁ ଇଚ୍ଛୁକ ନଥିଲେ। ମୁମ୍ବାଇ ଇଣ୍ଡିଆନ ମାତ୍ର 1 କୋଟିରେ ଡିକକଙ୍କୁ କିଣିଲା।